କୋଉ କୋଉ ଆଚାର ଅଛି କହିଲ?
50 ଭେରାଇଟି ଆଚାର ଅଛି।
କୋଉ କୋଉ ଆଚାର ଅଛି?
ଆମ୍ବ ମିଠା, ଲେମ୍ବୁ ମିଠା, ତେନ୍ତୁଳି, ବରକୋଳି, ଚମ୍ପେତ, ଶାଗ ଉପରେ ଟମାଟୋ, ଅଦା, ରସୁଣ, କଲରା, ପଣସ, ମୁନିକା, ଛତୁ, ହଳଦୀ, ଫୁଲକୋବି, କାଉଁରିଆ ଶାଗ, ଧନିଆ ଶାଗ, ଗ୍ରୀନ୍ ଚିଲି, ରେଡ୍ ଚିଲି, ସିମଲା ମରିଚ।
ସବୁ ଅଲଗା ଅଲଗା ରେଟ୍?
ନନ୍ ଭେଜ୍ ବି ଅଛି, ଅଲଗା ଅଲଗା ରେଟ୍।
ନନଭେଜ୍ର କ'ଣ କ'ଣ ଅଛି?
ଚିଙ୍ଗୁଡ଼ି ଅଛି, ଚିକେନ୍ ଅଛି।
ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଯିବା ବ୍ରହ୍ମପୁର ବଡ଼ ବଜାରକୁ, ଯେଉଁଟାକି ବ୍ରହ୍ମପୁରର ପ୍ରସିଦ୍ଧ ଖାଇବା ଜିନିଷ ମିଳୁଛି, ଆଚାର, ପାମ୍ପଡ଼ ଆଉ ବଡ଼ି। ଦେଖିବା ସେ ବଜାରରେ କେତେ କ'ଣ ଶସ୍ତାରେ ମିଳୁଛି ଦେଖିବା। ଚାଲନ୍ତୁ, ଏଇ ବଡ଼ ବଜାର ଭିତରେ ପଶିବା। ଆମ୍ବ ଆଚାର, ପାମ୍ପଡ଼ ସବୁ ମିଳୁଛି, କେତେ କ'ଣ ରେଟ୍ ସବୁ ଶସ୍ତାରେ, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
5 ଟଙ୍କା ଦେଲେ। ଖାଇଲେ ଆଜ୍ଞା।
ଦେଖିପାରୁଥିବେ, ସଞ୍ଜ ହେଲେ କେତେ ଭିଡ଼ ରହୁଛି, ମାନେ ଏଇ ଆଚାର ପାମ୍ପଡ଼ ଲୋକ ଖାଇବା ପାଇଁ ଆସୁଛନ୍ତି ଏଇ ବଡ଼ ବଜାରକୁ। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ବ୍ରହ୍ମପୁର ବଡ଼ ବଜାରକୁ। କିଛି ବ୍ରହ୍ମପୁରର ପ୍ରସିଦ୍ଧ ଜିନିଷ, ଖାଇବା ଜିନିଷ ଉପରେ ଫେମସ୍ ଆଚାର, ପାମ୍ପଡ଼, ଆଉ ବହୁତ ଭଲ ଲାଗିଲା ଆମେ ବି ଆସିକି ବୁଲିବା ପାଇଁ। ବହୁ ବଡ଼ ବଜାର ବହୁତ, ମାନେ ସେଇ ବାସ୍ନାରେ ଯେମିତି ଗୁମ ଗୁମ ବାସ୍ନା ହେଉଛି ନା, ଆପଣ ଭାବିବେ ଆମେ ଛାଡ଼ିକିରି ଆଉ ଯିବୁନି ବୋଲି। ଆଉ ଯେଉଁ ଭାଇମାନେ ବି ବ୍ରହ୍ମପୁର ଆସୁଛନ୍ତି, ନିଶ୍ଚୟ ଆଚାର କିଲେ କିଲେ ନେଇକି ଆପଣମାନେ ଯାଆନ୍ତୁ, ବହୁତ ଭଲ ଲାଗିବ। ଗରମ ଦିନ ଆସୁଛି, ବ୍ରହ୍ମପୁର ଫେମସ୍ ହେଲା ଆଚାର, ପାମ୍ପଡ଼, ବଡ଼ି ଆଉ ବହୁତ କିଛି ଜିନିଷ ବି ମିଳୁଛି। ନନଭେଜ୍ର ବି ଆଚାର ଭଲ ମିଳୁଛି ହେଲା। ଚିକେନ୍ ଚିଙ୍ଗୁଡ଼ି ହେବ, ଚିକେନ୍ ଆଚାର ହେବ, ଚିଙ୍ଗୁଡ଼ି ଆଚାର ହେବ। ଦେଖିବା ତ, ଆମେ ବି ଆସିଥିଲୁ, ଧଇଲୁ ଆଚାର ହେଲା। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, କିଲେ କିଲେ ଆଚାର ନେଇକି ଯାଆନ୍ତୁ। ଗରମ ଦିନ ଆସିଗଲାନି, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବ୍ରହ୍ମପୁର ହୋଲସେଲ୍ ମାର୍କେଟ।
ନଡ଼ିଆ ଗର୍ଜି ଅଛି ଆଗରେ, ଆଉ ଟିକେ ସେପଟକୁ ମିଳିବ ଭଲ ନଡ଼ିଆ ଗର୍ଜି ସେପଟେ ବି ପ୍ଲାଷ୍ଟିକ୍ ଆଇଟମ୍।
ଛାଡ଼ିବ।
ହେଇଗଲା ନା?
କିନ୍ତୁ ବ୍ରହ୍ମପୁର ହୋଲସେଲ୍ ବଡ଼ ବଜାର ମାର୍କେଟ, ବଡ଼ ବଜାର ହୋଲସେଲ୍ ମାର୍କେଟ, ଯାହା ଖୋଜିବେ ସେଇଆ ପାଇବେ।